ରୁ ଚୋରି ଯାଇଥିବା ଜିନିଷକୁ 24 ଘଣ୍ଟାରେ ଉଦ୍ଧାର କରି ହସ୍ତାନ୍ତର କଲା ଭେଜିପୁଟ ପୋଲିସ। ଗତ 19 ତାରିଖ ଦିନ ଭେଜିପୁଟ ଫାଣ୍ଡି ଅନ୍ତର୍ଗତ ଲଙ୍ଗଳେଶ୍ୱରସ୍ଥିତ ଏହି ଥାନା ତେନ୍ତୁଳିଆପଲ୍ଲୀ ଗ୍ରାମର ଶିବରାମ ପ୍ରଧାନଙ୍କ ଏକ କିଓସ୍କ ଓ ମିନି ବ୍ୟାଙ୍କରୁ ନଗଦ 1.5 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସବୁ ଚୋରି ହୋଇଥିଲା। ତେବେ ଏନେଇ କିଓସ୍କ ମାଲିକ ଭେଜିପୁଟ ଫାଣ୍ଡିରେ ଏକ ଏତଲା ଦେବା ପରେ ପୋଲିସ 150/19/2025ରେ ମାମଲା ରୁଜୁ କରିଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ, ଏସ୍ଡିପିଓ ତତ୍ତ୍ୱାବଧାନରେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପ୍ରମୁଖ ପୋଲିସ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁସ୍ଥିତ ଏକ ଘରୁ ଲାପଟପ୍, ପ୍ରିଣ୍ଟର, ସିପିଏସ୍, ୟୁଡିଭିଆର୍ ଓ 15 ଗୋଟି ରେଜିଷ୍ଟର ପ୍ରଭୃତି ଉଦ୍ଧାର କରି ମିନି ବ୍ୟାଙ୍କ ମାଲିକ ଶିବରାମ ପ୍ରଧାନଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଆସାମୀକୁ ଠାବ କରାଯିବ ବୋଲି ଭେଜିପୁଟ ଫାଣ୍ଡି ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଚନ୍ଦନ ଘଡ଼ାଇ ପ୍ରକାଶ କରିଥିଲେ।
ଶିବରାମ ପ୍ରଧାନ, ଯାହା ଘର ଆମର ଖଲିକୋଟ ଥାନା ଅଣ୍ଡରରେ, ତା ଗାଁ ହେଉଛି ତେନ୍ତୁଳିଆପଲ୍ଲୀ। ତାର ଗୋଟେ ମିନି ବ୍ୟାଙ୍କ ଥିଲା ଆମର ଲଙ୍ଗଳେଶ୍ୱରରେ। ସିଏ ଏସ୍ବିଆଇରୁ ଫ୍ରାଞ୍ଚାଇଜ୍ ନେଇଥିଲା। ସିଏ ଲୋକଙ୍କର ପଇସା ଡିପୋଜିଟ୍ କରେ ଆଉ ପ୍ଲସ୍ ଲୋକ ତାଠୁ ପଇସା ନିଅନ୍ତି, ଡିପୋଜିଟ୍ ୱିଡ୍ର ସେଇଠି କରନ୍ତି। ସେ ଆଜକୁ 12 ବର୍ଷ ହେଲା ସେଇ ମିନି ବ୍ୟାଙ୍କ ଦେଇଥିଲା, ତା ଠିକ୍ ଠାକ୍ ସବୁ ଚାଲିଥିଲା। ସେ 19 ତାରିଖ ଦିନ ସକାଳେ ଆସିକି ଯେତେବେଳେ ଦୋକାନ ଖୋଲିବାକୁ ଯାଇଛି, ସେ ସଟର ଖୋଲିଲା ବେଳକୁ ତା ଦୋକାନରୁ ତା ଲାପଟପ୍, ପ୍ରିଣ୍ଟର ଆଉ ଡିଭିଆର୍ ଆଉ ତା ରେଜିଷ୍ଟର କିଛି ନାହିଁ। ତାପରେ ସେ ଗୋଟେ ଆସିକି ଥାନା ରିପୋର୍ଟ ଦେଲା। ଥାନା ରିପୋର୍ଟ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କୁ କହିଲୁ। ସେ କହିଲେ, ସାଙ୍ଗେ ସାଙ୍ଗେ ଟିମ୍ ଫର୍ମେସନ୍ ହେଲା। ଟିମ୍ ଫର୍ମେସନ୍ରେ ଆଇଆଇସି ଖଲିକୋଟ ଫାଣ୍ଡିବାବୁ ସାଙ୍ଗେ ସାଙ୍ଗେ ସେ କେସ୍କୁ ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ଯେ ତାର ପ୍ରକୃତରେ 18/19 ତାରିଖ ରାତିରେ ତାର କୌଣସି ଯୁବକ ଚୋରି କରି ନେଇଛନ୍ତି। ତାପରେ ଆମେ ଟିମ୍ ଫର୍ମେସନ୍ ହେଲା ପରେ ଆମେ ବିଭିନ୍ନ ଜାଗାକୁ ରେଡ଼୍ କଲୁ। ରେଡ଼୍ କରିକି ଆମେ ଆକ୍ୟୁଜ୍ କିଏ ଆସର୍ଟେନ୍ କରିପାରିଲୁ, ଜାଣିପାରିଲୁ। ତ ଆକ୍ୟୁଜ୍ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଯାଇଛି, ତାକୁ ଅତି ଶୀଘ୍ର ଧରାହେବ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆକ୍ୟୁଜ୍ ଜିନିଷ ଗୁଡ଼ିକ ବାଲୁଗାଁରେ ଗୋଟେ ଜାଗାରେ ରଖିଥିଲା। ତାପରେ ଆମର ଟିମ୍ ଯାଇ ଯେଉଁ ତାର ଚୋରି ସାମଗ୍ରୀ ସବୁ ଜିନିଷ ଆମେ ଜବତ କଲୁ।
ସାର୍, ଚୋରି ସାମଗ୍ରୀ କେଉଁ ଜବତ କଲେ, କାହା ପାଖରୁ ଜବତ କଲେ, କେମିତି କ'ଣ ପାଇଲେ ଯଦି ସେ ଲୋକ?
ନାଇଁ, ଚୋରି ସାମଗ୍ରୀ ଗୁଡ଼ିକ ସେ ଗୋଟେ ଘରେ ରଖିଥିଲା ଆଉ ଘରେ ରଖିକି ସେ ଯାଇଥିଲା।
ସେଟା ବାଲୁଗାଁରେ?
ବାଲୁଗାଁରେ।
ବାଲୁଗାଁ କାହା ଘରେ ରଖିଥିଲେ ସାର୍?
ସେ ଗୋଟେ ଘରେ ତାଲା ପଡ଼ିଥିଲା। ତା ଘର ସେଟା ଡିସକ୍ଲୋଜ୍ ଆମେ କରିନୁ, ହେଇନି। ଆମେ ତଦନ୍ତରେ ଆଣିବୁ। ତା ଘରେ ସେ ରଖିଥିଲା ଆଉ ତାଲା ପଡ଼ିଥିଲା। ତାଲା ପଡ଼ିଲା ପରେ, ସେ ତାଲା ଖୋଲିଲା ପରେ ଜଣାପଡ଼ିଲା ଏସବୁ ଜିନିଷ ସେଇ ଘରେ ଅଛି।
ସାର୍, ସେ ଅଭିଯୁକ୍ତଟା କେଉଁ ଏରିଆର, କେଉଁ ଯୋଉ
ଅଭିଯୁକ୍ତ ଯେହେତୁ ଆଇଡେଣ୍ଟିଫାଏ ହେଇଯାଇଛି, ସେଇଟା ଆମେ ଏବେ କହିବୁ ନା। ଧରା ପଡ଼ିଲେ, ଅତି ଶୀଘ୍ର ଧରା ପଡ଼ିଲେ ଆମେ ଆପଣଙ୍କୁ ପୁଣି ଥରେ ଡାକିବୁ।
ନା, ସେ ଏକା ଅଛି ନା ସାର୍, ଆଉ କିଏ ସମ୍ପୃକ୍ତ ଅଛି ସାର୍?
ନାଇଁ, ଅଭିଯୁକ୍ତ ଧରା ପଡ଼ିଲା ପରେ, ପ୍ରିନ୍ସିପାଲ ଆକ୍ୟୁଜ୍ ଆଇଡେଣ୍ଟିଫାଏ ହେଇଯାଇଛି, ସେ ଧରା ପଡ଼ିଲା ପରେ ତାଠୁ ଆମେ କଥା ଆଦାୟ କରୁ, ଏଇ କେସ୍ରେ ଆଉ କିଏ କିଏ ତା ସହିତ ସମ୍ପୃକ୍ତ ଅଛନ୍ତି।
ନା ସାର୍, ଏ ସମ୍ପର୍କରେ ଏଫଆଇଆର୍ କାହା ନାଁରେ ହେଇଛି ସାର୍?
ଏଫଆଇଆର୍ କାହା ନାଁରେ ହେଇଛି?
ସାର୍, କେବଳ ଏ ସାମଗ୍ରୀ ନା ଟଙ୍କା ମଧ୍ୟ ବ୍ୟାଙ୍କ?
ହଁ, ତାର ଟଙ୍କା ସେ ବି ଆଣିଥିଲା ସେଦିନ ଉଠେଇକି 1.5 ଲକ୍ଷ ଟଙ୍କା। ଟଙ୍କା ବି 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ସିଜ୍ ହେଇଛି?
1.5 ଲକ୍ଷ ଟଙ୍କା ସିଜ୍ ହେଇନି, ଯେହେତୁ ଆଖି ଫେରାର ଅଛି, ଟଙ୍କା ସିଜ୍ ହେଇନି। ଧରା ପଡ଼ିଲେ ତାଠୁ ସେ ଟଙ୍କା ସିଜର କରାଯିବ।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।